ଗାଁ ସୀମା ସରହଦ ବିବାଦକୁ ନେଇ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଡମସାଇ ଗାଁରେ। ପ୍ରଶାସନ ଡମସାଇ ଗାଁରୁ ତଲାରୀ ବନ୍ଧକୁ ଅଲଗା କରିବାକୁ ନିଷ୍ପତ୍ତି ନେଇଥିଲା, ଯାହାକୁ ବିରୋଧ କରିଥିଲେ ଡମସାଇ ଗ୍ରାମବାସୀ। ତଲାରୀ ବନ୍ଧ ଅନ୍ୟ ଏକ ଗ୍ରାମ ହୋଇଗଲେ ଡମସାଇର କିଛି ଜାଗା ସେପଟକୁ ଚାଲିଯିବ। ଏନେଇ ଆଜି ସକାଳୁ ଗ୍ରାମବାସୀ ଗୋଡ଼ିପଡ଼ା ଓ ଦର୍ପ ନାରାୟଣପୁର ଜଗନ୍ନାଥ ସଡ଼କକୁ ଅବରୋଧ କରିଥିଲେ। ରଣପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ସେମାନେ ଅବରୋଧରୁ ଓହରି ନଥିଲେ। ସର୍ଟ ସର୍କିଟରୁ ଲାଗିଲା ନିଆଁ, ଜଳିଗଲା 5ଟି ଦୋକାନ। ରାଉରକେଲା ବାସନ୍ତୀ କଲୋନୀ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଗତକାଲି ଗ୍ୟାରେଜ ଓ ମୋଚି ଦୋକାନରେ ସର୍ଟ ସର୍କିଟ ପାଇଁ ନିଆଁ ଲାଗିଯାଇଥିଲା। ଏହି ନିଆଁ ବ୍ୟାପି ଯାଇ ଆଖପାଖର ଅନ୍ୟ 5ଟି ଦୋକାନକୁ ସମ୍ପୂର୍ଣ୍ଣ ପୋଡ଼ି ଦେଇଥିଲା। 2ଟି ଗ୍ୟାରେଜ, ମୋଚି ଦୋକାନ, ପାନ ଓ ଚପଲ ଦୋକାନରେ ନିଆଁ ଲାଗି ବହୁ ସମ୍ପତ୍ତି ନଷ୍ଟ ହୋଇଯାଇଛି। ଏନେଇ 3ଟି ଅଗ୍ନିଶମ ବାହିନୀ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ବିଦ୍ୟୁତ ଖୁଣ୍ଟିରେ ଚଢ଼ି ଫ୍ୟୁଜ୍ ବାନ୍ଧିବା ହେଲା କାଳ, କରେଣ୍ଟ ଲାଗି ଯୁବକ ମୃତ୍ୟୁ। ମୃତକ ହେଲେ ଢେଙ୍କାନାଳ ଜିଲ୍ଲା କୌଶଲ୍ୟାପାଳ ଗାଁର ଲକ୍ଷ୍ମଣ ହେମ୍ବ୍ରେମ। ସନ୍ଧ୍ୟା ସମୟରେ ଫ୍ୟୁଜ୍ କାଟିଥିବାରୁ ସେ ଖୁଣ୍ଟିରେ ଚଢ଼ି ଫ୍ୟୁଜ୍ ବାନ୍ଧୁଥିଲେ। ହଠାତ୍ କରେଣ୍ଟ ଆସିବାରୁ ଖୁଣ୍ଟିରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉଦଳା ମହୋତ୍ସବ ଧୁମୁସା 2019 ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉପଖଣ୍ଡର କଳା ସଂସ୍କୃତି ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଓ ଲୁକାୟିତ ପ୍ରତିଭାକୁ ପ୍ରସ୍ଫୁଟିତ ହେବାକୁ ସୁଯୋଗ ଦେଇଥାଏ ଉଦଳାର ଧୁମୁସା ମହୋତ୍ସବ। ମୟୂରଭଞ୍ଜ ଲୋକକଳା ସହ ସମ୍ବଲପୁରୀ ଓଡ଼ିଶୀ ସହିତ ମଡର୍ଣ୍ଣ ନାଚରେ ଦୁଲୁକିଛି ଧୁମୁସା ମଞ୍ଚ। ଏହାଛଡ଼ା ବହୁ ଦୋକାନ ବଜାରରେ ପରିପୂର୍ଣ୍ଣ ହୋଇଉଠିଛି ଧୁମୁସା ଯାତ୍ରା ପଡ଼ିଆ। ଖୋର୍ଦ୍ଧାରେ ପହଞ୍ଚିଲା ଶ୍ରୀହରିକୋଟା ଇସ୍ରୋର ମହାକାଶ ସମ୍ବନ୍ଧୀୟ ପ୍ରଶିକ୍ଷଣ ବସ୍। ଭାରତ ସରକାରଙ୍କ ଦ୍ୱାରା ମହାକାଶ ସମ୍ବନ୍ଧୀୟ ପ୍ରଶିକ୍ଷଣ ଦେବା ପାଇଁ ଶ୍ରୀହରିକୋଟା ଇସ୍ରୋରୁ ଏକ ବସ୍ ସାରା ରାଜ୍ୟ ଗସ୍ତ କରିଛି। ତେବେ ଗତକାଲି ଖୋର୍ଦ୍ଧାରେ ପହଞ୍ଚିବା ପରେ ଜିଲ୍ଲା ଶିକ୍ଷା ବିଭାଗ ଓ ଜିଲ୍ଲା ବିଜ୍ଞାନ ବିଭାଗ ଦ୍ୱାରା ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କୁ ସରୋଜ କୁମାର ସିଂ ମହାକାଶ ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗ, ସାଟେଲାଇଟ୍ ଉତ୍କ୍ଷେପଣ, ମଙ୍ଗଳଯାନ 1 ଓ 2 ସମ୍ବନ୍ଧରେ ଶିକ୍ଷା ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନେ କିଭଳି ଭବିଷ୍ୟତରେ ଜଣେ ଜଣେ ସଫଳ ମହାକାଶ ବିଜ୍ଞାନୀ ହୋଇପାରିବେ, ସେଥିପାଇଁ ସେମାନେ ମନରେ ଉତ୍ସାହ ପ୍ରକାଶ ପାଇଥିଲା। ସୁକିନ୍ଦା ମହାବିଦ୍ୟାଳୟରେ ଛାତ୍ରୀମାନଙ୍କ ଲାଗି ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ଶିବିରଟି ଦୀର୍ଘ 14 ଦିନ ଧରି ଚାଲିବା ସହ ମହାବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ଛାତ୍ରୀମାନଙ୍କୁ ଏ ବାବଦରେ ପ୍ରଶିକ୍ଷଣ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ କୃଷ୍ଣ ବଲ୍ଲଭ ଶତପଥୀ ଓ ଅନ୍ୟାନ୍ୟ ଶିକ୍ଷକଙ୍କ ଉପସ୍ଥିତିରେ ଏହାର ଉଦଯାପନୀ ଉତ୍ସବ ହୋଇଯାଇଥିଲା। ସୁନା ବ୍ୟବସାୟୀଙ୍କୁ ମରଣାତ୍ମକ ଆକ୍ରମଣ କରି ଲୁଟ୍। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଖଡ଼ିଅଣ୍ଟା ଛକ ନିକଟରେ ବନ୍ଧୁକ ଓ ଭୁଜାଲି ଦ୍ୱାରା ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଆକ୍ରମଣରେ ଦୁଇ ଭାଇ ଓ ପୁତୁରା ଗୁରୁତର ଅବସ୍ଥାରେ ପଟ୍ଟାମୁଣ୍ଡେଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଆକ୍ରମଣକାରୀ ସେମାନଙ୍କଠୁ 70 ଗ୍ରାମ ସୁନା ଓ 1 କେଜି ରୂପା ସହ 5000 ଟଙ୍କା ଲୁଟି ନେଇଥିବା ସୂଚନା ମିଳିଛି। ପଟ୍ଟାମୁଣ୍ଡେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଆହତମାନେ ହେଉଛନ୍ତି ମାଟିଆ ଗାଁର ବିଜୟ ସାହୁ ଓ ଲକ୍ଷ୍ମୀଧର ସାହୁ।